ବର୍ତ୍ତମାନ ଦିନିକିଆ କ୍ରିକେଟର ଲୋକପ୍ରିୟତା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ବିଶ୍ୱରେ ଟ୍ୱେଣ୍ଟି-20 କ୍ରିକେଟର ଚାହିଦା ବଢ଼ିବା ପରେ ଟେଷ୍ଟ କ୍ରିକେଟରୁ ଯେମିତି କ୍ରିକେଟ ପ୍ରେମୀ ମୁହଁ ମୋଡ଼ିଥିଲେ, ଆଗାମୀ କିଛି ବର୍ଷ ମଧ୍ୟରେ ଦିନିକିଆ କ୍ରିକେଟ ଉପରେ ମଧ୍ୟ ସେହିଭଳି ପ୍ରଭାବ ପଡ଼ିବାକୁ ଯାଉଛି। ଅର୍ଥାତ୍ ଦିନିକିଆ କ୍ରିକେଟ ଧୀରେ ଧୀରେ ବନ୍ଦ ହୋଇଯିବା ଦିଗରେ ଅଗ୍ରସର ହେଉଛି। ଏହା ପୂର୍ବରୁ କ୍ରିକେଟର ମୁଖ୍ୟ ନିୟମକାରୀ ସଂସ୍ଥା ମେଲବୋର୍ଣ୍ଣ କ୍ରିକେଟ କ୍ଲବ ବା ଏମସିସି ଏକ ନିଷ୍ପତ୍ତି ନେବାକୁ ଯୋଜନା କରୁଛି। ମେଲବୋର୍ଣ୍ଣ କ୍ରିକେଟ କ୍ଲବ ଅଧୀନସ୍ଥ ବିଶ୍ୱ କ୍ରିକେଟ କମିଟି ଆଗାମୀ କିଛି ବର୍ଷ ମଧ୍ୟରେ ଦିନିକିଆ କ୍ରିକେଟର ମ୍ୟାଚ୍ ସଂଖ୍ୟା କମ୍ କରିବାକୁ ଯୋଜନା କରୁଛି। ଏମସିସିର ନେତୃତ୍ୱ ନେଉଥିବା ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକ୍ ଗଟିଂ ଏହା ଉପରେ ବିଚାର କରିବା ପାଇଁ କହିଛନ୍ତି। ସେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଦିନିକିଆ କ୍ରିକେଟର ମ୍ୟାଚ୍ ସଂଖ୍ୟା କମ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। 2027 ଦିନିକିଆ ବିଶ୍ୱକପ୍ ପରେ ଓଡିଆଇ ମ୍ୟାଚ୍ ସଂଖ୍ୟା ଓ ଦ୍ୱିପାକ୍ଷିକ ସିରିଜ ସଂଖ୍ୟା କମ୍ କରିବାକୁ ଯୋଜନା କରୁଛି ଏମସିସି। 2 ଦିନ ଧରି ବସିଥିବା ଏମସିସିର ବୈଠକରେ ଦିନିକିଆ କ୍ରିକେଟକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଯାଇଥିଲା। ଭାରତ ବ୍ୟତୀତ କେବଳ ଇଂଲଣ୍ଡ ଓ ଅଷ୍ଟ୍ରେଲିଆରେ କ୍ରିକେଟର ଚାହିଦା ରହିଥିବା ବେଳେ ପ୍ରାୟ ଅନ୍ୟ ଦେଶଗୁଡ଼ିକରେ ଲୋକପ୍ରିୟତା କମ୍ ରହିଛି। ତେଣୁ ସେହି ଦୃଷ୍ଟିରୁ କମିଟି ଆସନ୍ତା 2027 ଦିନିକିଆ ବିଶ୍ୱକପ୍ ପରେ ଓଡିଆଇ ମ୍ୟାଚ୍ ସଂଖ୍ୟା କମ୍ କରିବାକୁ ଆଇସିସିକୁ ପ୍ରସ୍ତାବ ଦେଇଛି। କାରଣ 2027 ପର୍ଯ୍ୟନ୍ତ ଆଇସିସି ସମସ୍ତ ମ୍ୟାଚ୍ ସୂଚୀ ପ୍ରସ୍ତୁତ କରିସାରିଛି। ତେଣୁ ଏହା ପୂର୍ବରୁ ଓଡିଆଇ କ୍ରିକେଟ ମ୍ୟାଚ୍ ସଂଖ୍ୟାରେ ପରିବର୍ତ୍ତନ କରିବା ସମ୍ଭବପର ହେବ ନାହିଁ।